ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କରୁଛନ୍ତି, ପ୍ରଭୁ ଅନୁଗ୍ରହ କରୁଛନ୍ତି। ଗୋଟେ ଅନଲାଇନ ମାଧ୍ୟମରେ ପ୍ରଭୁଙ୍କର ସୁସମାଚାର, ପ୍ରଭୁ ଯାହା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଯେଉଁ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ ଚାଳନା ଦେବା ପାଇଁ ଯାଉଛନ୍ତି, ଆଉ ସେଇ ବାକ୍ୟକୁ ପ୍ରତ୍ୟେକ ପ୍ରଭାତରେ ଆପଣମାନଙ୍କ ନିକଟକୁ ପହଞ୍ଚେଇବା ପାଇଁ ପ୍ରଭୁ ଏକ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତତ୍ସହିତ ଆପଣମାନେ ସମସ୍ତେ ଦୟାକରି ଆମ ପାଇଁ ପ୍ରାର୍ଥନା କରନ୍ତୁ। ସେବା କାର୍ଯ୍ୟରେ ଆହୁରି ପ୍ରଭୁଙ୍କ ପାଇଁ ବ୍ୟବହାର ହେବାର ଅଛି। ଆମେ ବି ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକୁ ନେଇକି ଆମେ ପ୍ରାର୍ଥନା କରୁଛୁ। ଆପଣ ପ୍ରତ୍ୟେକ ବନ୍ଧନରୁ ମୁକ୍ତ ହୁଅନ୍ତୁ। ଆପଣ ବନ୍ଧନରୁ ମୁକ୍ତ ହେଇକରି ପ୍ରଭୁଙ୍କ ପାଇଁ ଆଗକୁ ବଢ଼ନ୍ତୁ, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରନ୍ତୁ। ଆପଣ ଶାନ୍ତିରେ ରୁହନ୍ତୁ। ଆପଣଙ୍କ ପରିବାରରେ ପ୍ରଭୁଙ୍କର ଉପସ୍ଥିତି ଆସୁ, ଆପଣଙ୍କ ପରିବାରରେ ପ୍ରଭୁଙ୍କର ଶାନ୍ତି ଆସୁ, ତାହା ମାନେ ମନସ୍କାମନା କରି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଯଦି ଆଉ ଆପଣ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରୁଛନ୍ତି, ଆଉ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବର ଦିଆହେଇଛି, ଆଉ ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବିଷୟକୁ ନେଇକି ଆମେ କ'ଣ କରିହେବ? ଆମେ ପ୍ରାର୍ଥନା କରିହେବ। ସେଥିପାଇଁ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ ଆଜି କଥା ହେବା ପାଇଁ ଚାହୁଁଛନ୍ତି। କାରଣ ଆପଣଙ୍କର ପରିସ୍ଥିତିକୁ ଆପଣଙ୍କର ପଡ଼ିଶା ଲୋକ, ଆପଣଙ୍କର ଘର ଲୋକ ଜାଣିନାହାନ୍ତି, କିନ୍ତୁ ଆପଣଙ୍କର ପରିସ୍ଥିତିକୁ କିଏ ଜାଣିଛନ୍ତି? ସଦାପ୍ରଭୁ ଜାଣିଛନ୍ତି। ଆଉ ସେଇ ସଦାପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଅଛନ୍ତି। ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ଦୟାକରି ମୋ ସହିତ ଖୋଲନ୍ତୁ। ସେ ପଦକୁ ଆମେ ଦେଖିବା, ଯିରିମିୟ ପୁସ୍ତକ 30 ଅଧ୍ୟାୟର 8 ପଦ। ଯିରିମିୟ ପୁସ୍ତକ 30 ଅଧ୍ୟାୟର 8 ପଦ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଆମ୍ଭେ ସେହିଦିନ ତୁମ ସ୍କନ୍ଧରୁ ତାହାର ଜୁଆଳି ଭାଙ୍ଗି ପକେଇବା ଓ ତୁମ୍ଭର ବନ୍ଧନ ସବୁ ଛିଣ୍ଡେଇ ଦେବା। ପୁଣି ବିଦେଶୀ ମାନେ ଆଉ ଆପଣମାନଙ୍କର ଦାସ୍ୟ କର୍ମ ତାହାକୁ କରେଇବେ ନାହିଁ। ହାଲେଲୁୟା। ପ୍ରଭୁ ଆଜି କଣ କହୁଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ? ତୁମର ବନ୍ଧନ ସବୁ ଛିଣ୍ଡେଇ ଦେବା। ହାଲେଲୁୟା। ତୁମର ବନ୍ଧନ ସବୁ ଛିଣ୍ଡେଇ ଦେବା। କିଏ କହୁଛନ୍ତି? ସୈନ୍ୟାଧିପତି ସଦାପ୍ରଭୁ ଏଇ ବାକ୍ୟ ଦ୍ୱାରା କଥା ହଉଛନ୍ତି ଯେ ତୁମର ବନ୍ଧନ ସବୁ ଛିଣ୍ଡେଇ ଦେବା। ଆଜି ପ୍ରଭୁ ଆପଣଙ୍କ ଜୀବନର ବନ୍ଧନକୁ କିଏ ଜାଣୁଛନ୍ତି? ସଦାପ୍ରଭୁ ଜାଣୁଛନ୍ତି। ଆପଣ ଆଜି ଅନେକ ପ୍ରକାର ବନ୍ଧନରେ ଆବଦ୍ଧ ହେଇକରି ଅଛନ୍ତି। ସେଥିପାଇଁ ପ୍ରଭୁ ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି ଯେ ବନ୍ଧନ ସବୁ କଣ କରିବା? ଛିଣ୍ଡେଇବା। ଆପଣ ଭାବୁଛନ୍ତି ମୋ ବନ୍ଧନ ମୁଁ ଛିଣ୍ଡେଇବି। ଆପଣ ନିଜେ କେବେ ବି ଆପଣ ବନ୍ଧନ ଛିଣ୍ଡେଇ ପାରିବେ ନାହିଁ, କାରଣ ବନ୍ଧନକୁ ଆପଣ କଣ କରିପାରିବେ ନାହିଁ? ଦେଖିପାରିବେ ନାହିଁ। ଶୈତାନର ବନ୍ଧନକୁ ମନୁଷ୍ୟ ଚକ୍ଷୁରେ କେବେ ଦେଖାଯାଇପାରେ ନାହିଁ। ଶୈତାନର ବନ୍ଧନକୁ କିଏ ଦେଖିଥାନ୍ତି ଜାଣିଛନ୍ତି କି? ସଦାପ୍ରଭୁ ଦେଖିଥାନ୍ତି। ଶୈତାନର ବନ୍ଧନକୁ ସଦାପ୍ରଭୁ ଦେଖିଥାନ୍ତି। ଆଉ ସଦାପ୍ରଭୁ କଣ କରିଥାନ୍ତି? ଆପଣଙ୍କର କୋଉ ପ୍ରକାର ବନ୍ଧନ ଅଛି, ହେଇପାରେ ଆଜି ଆପଣଙ୍କର ପୁଅ ଝିଅ ହେବା ବନ୍ଧନ ହେଇପାରେ, ଆପଣ ଗୋଟେ ଋଣ ବନ୍ଧନ ହେଇପାରେ, ଅନ୍ୟ ସହିତ ଝଗଡ଼ା ହେବା ବନ୍ଧନ ହେଇପାରେ, ଅଳ୍ପ ଅଳ୍ପକୁ କ୍ରୋଧିତ ହେଇଯିବା ବନ୍ଧନ, ଏଇ ପ୍ରକାର ଅନେକ ବନ୍ଧନରେ ଆପଣ ଆଜି ବଞ୍ଚୁଛନ୍ତି। କିନ୍ତୁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ କହୁଛନ୍ତି ଯେ ଆମେ ବନ୍ଧନ ସବୁ କଣ କରିବା? ଛିଣ୍ଡେଇ ଦେବା। ହାଲେଲୁୟା, ହାଲେଲୁୟା। ପ୍ରଭୁ କଣ କରିବା? ପରମେଶ୍ୱର ବନ୍ଧନକୁ ଛିଣ୍ଡେଇବା ପ୍ରଭୁ ସେ ଅଟନ୍ତି। ବନ୍ଧନକୁ ଛିଣ୍ଡେଇବା ପ୍ରଭୁ ଅଟନ୍ତି। ସେ କହୁଛନ୍ତି, ଆମ୍ଭେ ସେହି ଦିନ କଣ କରିବା? ତୁମ ସ୍କନ୍ଧରୁ ତାର ଜୁଆଳି ଭାଙ୍ଗି ପକାଇବା ଓ ତୁମ୍ଭର ବନ୍ଧନ ସବୁ ଛିଣ୍ଡେଇ ଦେବା। ସେଇଦିନ ହଉଛି ଆଜି ଦିନ। ପ୍ରଭୁ ଆପଣଙ୍କ ଜୀବନରେ ଥିବା ବନ୍ଧନକୁ ପ୍ରଭୁ କଣ କରିବା ପାଇଁ ଯାଉଛନ୍ତି? ଛିଣ୍ଡାଇ ଦେବା ପାଇଁ ଯାଉଛନ୍ତି। ଆପଣଙ୍କ ଜୀବନରେ ଥିବା ବନ୍ଧନକୁ ପ୍ରଭୁ ଛିଣ୍ଡାଇ ଦେବା ପାଇଁ ଯାଉଛନ୍ତି। ଅନେକ ପ୍ରକାର ବନ୍ଧନ ଅଛି। ସତରେ ଆଜି ପ୍ରଭୁ ଆପଣଙ୍କ ଭିତରୁ ଅନେକ ପ୍ରକାର ବନ୍ଧନକୁ ପ୍ରଭୁ ଦେଖୁଛନ୍ତି। ଆଉ ସେଇ ବନ୍ଧନକୁ ପ୍ରଭୁ କହୁଛନ୍ତି, ତୁମର ବନ୍ଧନକୁ ଆମେ ଛିଣ୍ଡାଇ ଦେବା ବୋଲି। ହୋଲି ସ୍ପିରିଟ ଗଡ୍ ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ଭଉଣୀ, ଆପଣଙ୍କର ବନ୍ଧନ ଛିଣ୍ଡାଇ ଦେବା ପାଇଁ ଯାଉଛନ୍ତି ପ୍ରଭୁ। ଆପଣଙ୍କର ସ୍ୱାମୀ ଆଜି ଅନ୍ୟାୟ ରାସ୍ତାରେ ପଳେଇ ଯାଇଛି କି? ଆପଣଙ୍କର ସ୍ୱାମୀ ଆଜି ଜାଗତିକର ଅଭିଳାଷର ବନ୍ଧନରେ ପଡ଼ିଯାଇଛି କି? ପ୍ରଭୁ କହୁଛନ୍ତି ଯେ ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀ ପାଇଁ ପ୍ରାର୍ଥନା କରିବେ, ସେ ସବୁ ବନ୍ଧନ ପ୍ରଭୁ କଣ କରିବେ? ଆଜି ଛିଣ୍ଡାଇ ଦେବେ। ଆମେନ୍, ହାଲେଲୁୟା। ସେଇ ସବୁ ବନ୍ଧନ ଛିଣ୍ଡାଇ ଦେବେ। ଆପଣ ଗୋଟେ ଗୃହକୁ ଆପଣଙ୍କର ପୁଅ ପାଇଁ ଝିଅ ଦେଖି ଯାଉଛନ୍ତି କି? ସବୁ ଠିକ ହେଇଯାଉଛି, ଶେଷରେ ବିବାହ କ୍ୟାନସେଲ ହେଇଯାଉଛି କି? ଏଇ ପ୍ରକାର ଗୋଟେ ଆପଣଙ୍କର ପୁଅ ଜୀବନରେ ବନ୍ଧନ ଅଛି କି? ପ୍ରଭୁ କହୁଛନ୍ତି, ଆଜି ସେଇ ବନ୍ଧନ ଆମେ କଣ କରିବା? ଛିଣ୍ଡେଇ ଦେବା। ଆପଣ ଚାକିରି ପାଇବା ପାଇଁ ସବୁ ଠିକ ହେଇଯାଇଛି। ଆପଣ ଠିକ କରି ଆପଣ ଚାକିରି ପାଇଁ ଆଉ ଯୋଉଦିନ ଜଏନ୍ କରିବା ପାଇଁ ଯିବା ପାଇଁ ରେଡି ହଉଛନ୍ତି, ସେଇଦିନ କ୍ୟାନସେଲ ହେଇଯାଉଛି କି?
ଏହା ସବୁ ଗୋଟେ ଗୋଟେ ବନ୍ଧନ ମୋର ପ୍ରିୟ ଭାଇ ଭଉଣୀ ମାନେ। ଏସବୁ ବନ୍ଧନକୁ ପ୍ରଭୁ କହୁଛନ୍ତି, ଆଜି ସେଇ ଦିନ ଯାକି ଆପଣଙ୍କ ଜୀବନରେ ଥିବା ବନ୍ଧନକୁ ପ୍ରଭୁ କଣ କରିଦେବେ? ଛିଣ୍ଡାଇ ଦେବେ। ସେ ବନ୍ଧନକୁ ପ୍ରଭୁ ଛିଣ୍ଡାଇ ଦେବେ। ବନ୍ଧନକୁ ପ୍ରଭୁ ଛିଣ୍ଡାଇ ଦେବେ। ଅଭିଶାପର ବନ୍ଧନକୁ ପ୍ରଭୁ ଛିଣ୍ଡାଇ ଦେବେ। ଦୁଷ୍ଟ ଆତ୍ମାର ବନ୍ଧନକୁ ପ୍ରଭୁ ଛିଣ୍ଡାଇ ଦେବେ। ଆପଣଙ୍କୁ ଆଜି ପ୍ରଭୁ ଶାନ୍ତି ସ୍ଥାପନ କରିବେ। ଆଜି ପ୍ରଭୁ ଏଇ ସମୟରେ ପ୍ରଭୁ ଆପଣଙ୍କୁ ଶାନ୍ତି ସ୍ଥାପନ କରିବେ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ହଁ ପ୍ରଭୁ, ମୋତେ ଶାନ୍ତି ଦରକାର ଅଛି ବୋଲି, ମୋ ସହିତ ଚକ୍ଷୁକୁ ବନ୍ଦ କରି ନିଅନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋର ବନ୍ଧନ ଏଇ ପ୍ରକାର ଅଟେ। ଆପଣ ଜାଣୁଛନ୍ତି, ଯଦି ଅନୁଭବ ହଉଛି ଆପଣଙ୍କର ବନ୍ଧନ, ପ୍ରଭୁ କହୁଛନ୍ତି, ପ୍ରଭୁ, ଏଇ ପ୍ରକାର ମୋର ବନ୍ଧନ। ଯଦି ଆପଣ ଜାଣିପାରୁନାହାନ୍ତି, ପ୍ରଭୁ ପଚାରନ୍ତୁ ଥରେ, ପ୍ରଭୁ, ମୋ ଜୀବନର ବନ୍ଧନ କଣ? ପ୍ରଭୁ, ମୁଁ ଜାଣିପାରୁନାହିଁ ପ୍ରଭୁ, ମୋ ଜୀବନର ବନ୍ଧନ। ହେଇପାରେ ଆପଣ ଏତେ ସୁନ୍ଦର, କିନ୍ତୁ ବିବାହ ହେଇପାରୁନାହାନ୍ତି, ସେଇ ଗୋଟେ ବନ୍ଧନ ଅଟେ। ଆପଣଙ୍କ ଧନ ସମ୍ପତ୍ତି ବହୁତ ଅଛି, କିନ୍ତୁ ଆପଣଙ୍କର ବିବାହ କାର୍ଯ୍ୟ ହେଇପାରୁନାହିଁ, ତାହା ଗୋଟେ ବନ୍ଧନ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୁବା ଲୋକ ଶୁଣନ୍ତୁ। ହାଲେଲୁୟା। ପରମେଶ୍ୱର ଆପଣଙ୍କ ସହିତ କଥା ହଉଛନ୍ତି। ଏଇ ଜଗତର ବନ୍ଧନରେ ନିଜକୁ ଆବନ୍ଧ କର ନାହିଁ। ଏଇ ଜଗତର ବନ୍ଧନକୁ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି କୁହନ୍ତୁ, ପ୍ରଭୁ, ଏ ଜଗତର ବନ୍ଧନରୁ ମତେ ମୁକ୍ତ କରିଦିଅ ବୋଲି। ହାଲେଲୁୟା। ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କର ବନ୍ଧନ ଖୋଲିଯାଏ। ଯେତେବେଳେ ପାଉଲ ଆଉ ଶିଲା ପ୍ରାର୍ଥନା ଆରାଧନା କରୁଛନ୍ତି, ତାଙ୍କର ବନ୍ଧନ ଫିଟି ଯାଉଛି, ତାଙ୍କର ବନ୍ଧନ ଫିଟି ଯାଉଛି। ଯେତେବେଳେ ପିତରକୁ ଜେଲରେ ରଖାଯାଇଛି, ମଣ୍ଡଳୀ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପିତରଙ୍କର ବନ୍ଧନ ଖୋଲି ହେଇଯାଉଛି। ହୋଲି ସ୍ପିରିଟ ଗଡ୍, ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କ ଜୀବନର ବନ୍ଧନ ଯଦି ଆପଣ ହୃଦୟର ସହିତ ବିଶ୍ୱାସ କରି ଭିଡିଓ ଦେଖୁଛନ୍ତି, ଆପଣଙ୍କର ସବୁ ବନ୍ଧନ ଯୀଶୁଙ୍କ ନାମରେ ଆଜି ଫିଟି ଯାଉଛି। ପ୍ରଭୁ ଯୀଶୁଙ୍କ ନାମରେ ଫିଟି ଯାଉଛି। ପ୍ରତ୍ୟେକ ପ୍ରକାର ବନ୍ଧନ ଯୀଶୁଙ୍କ ନାମରେ ଖଲାସ ହେଇଯାଉଛି। ହାଲେଲୁୟା। ଯୀଶୁ କହୁଛନ୍ତି ସେଇ ଗଧକୁ, ଆକୁ ତମେ ଖୋଲି ଦିଅ, ଆକୁ ଚାଲିବା ପାଇଁ ଦିଅ, ଆକୁ ଚାଳ ଏ ଜାଗାକୁ ବୋଲି କହୁଛନ୍ତି। ଲାଜାରକୁ କହୁଛନ୍ତି, ଆର ମୃତ୍ୟୁର ସମାଧି ବସ୍ତ୍ର ତମେ ଫିଟାଇ ଦିଅ ବୋଲୁଛନ୍ତି। ଲର୍ଡ, ହାଲେଲୁୟା। ପ୍ରଭୁ ଆଜି ଆପଣଙ୍କର ବନ୍ଧନକୁ ଖୋଲି ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ବନ୍ଧନ ଆଜି ଛିଣ୍ଡିଯିବ। ହାଲେଲୁୟା। ପ୍ରଭୁ ଧନ୍ୟବାଦ ରାଜା। ଯେକୌଣସି ବନ୍ଧନ ଥିଲା ପ୍ରଭୁ, ଆଜି ତମେ ମୁକ୍ତ କରିଛ ପାଇଁ ଧନ୍ୟବାଦ। ଯେଉଁମାନେ ବିଶ୍ୱାସ କଲେ, ବାପା, ମୁଁ ମୁକ୍ତ ହେଲି ବୋଲି, ସେମାନଙ୍କ ଜୀବନରେ ଅଦ୍ଭୁତର ମିରାକେଲ କାମ କଲ ପାଇଁ ଧନ୍ୟବାଦ। ଯେଉଁମାନେ ରୋଗରେ ଥିଲେ, ଯେଉଁମାନେ ବନ୍ଧନ ଥିଲେ, ମୁକ୍ତ କଲ ପାଇଁ ଧନ୍ୟବାଦ ଦଉଛୁ ବାପା। ତୁମର ଗୌରବ ମହିମା ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍, ଆମେନ୍।